Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖିପାରିବେ, ଆପଣମାନଙ୍କର ଜୁଲାଇ ମାସର ସାଲେରୀ ବିଲ୍ ଆଉ ସାଲେରୀ ରିଲେଟେଡ୍ ଆପଣମାନଙ୍କର ଚିଠି ଆସିଛି, ଯେଉଁଥିରେ କି ସାଲେରୀଟା ଜେନେରେଟ୍ ହେଇସାରିଥିବ ଅଲରେଡ଼ି ଆଉ ସବୁ ଟିଚରମାନେ ମଧ୍ୟ ସାଲେରୀ ପାଇସାରିଥିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କର ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ, ଯେଉଁଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର HRMS portal କୁହାଯାଏ। HRMS ପୋର୍ଟାଲରେ ଆପଣମାନେ ଚାହିଁଲେ ପ୍ରଥମ କଥା ଦେଖିପାରିବେ। କେମିତି ଦେଖିବେ? HRMS portal login କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଗୋଟେ ଥିବ, ଆପଣଙ୍କର ରହିଲା ଜିନିଷଟା ରହିଲା, ଆପଣଙ୍କର ପ୍ରାନ୍ ନମ୍ବରଟା ରହିଲା ବା HRMS ID ରହିଲା, ତା ସହିତ ପାସୱାର୍ଡ଼ ମଧ୍ୟ ଆପଣଙ୍କ ପାଖରେ ଥିବ। କ୍ୟାପଚା ୟୁଜ୍ କରିକି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟେ ସାଲେରୀ ବିଲ୍ ଆସିବ। ସାଲେରୀ ବିଲ୍ଟା ଯେଉଁ ଆସିବ, ସେଟା ଆପଣଙ୍କର କ'ଣ କ'ଣ ରହିଛି ସେଟା ଦେଖିବା ଆଉ କେତେ କ'ଣ ସାଲେରୀ ମିଳିଛି ସେଇ ବିଷୟରେ ଦେଖିବା। ତ ଦେଖନ୍ତୁ, ଆପଣମାନଙ୍କର ଡେଜିଗ୍ନେସନ୍ ରହିବ ପ୍ରଥମ କଥା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଯେଉଁଥିରେ ଯିଏ ଜିଲ୍ଲାର ଯିଏ ଥିବ ସେଇଟା ରହିବେ ପ୍ରଥମ କଥା। ତାପରେ ଆପଣ ଦେଖିପାରିବେ, ତାପରେ ପ୍ରାନ୍ ରହିଲା। ପ୍ରାନ୍ ପରେ ଆପଣମାନଙ୍କର ସେଲ୍ ଆଉ ଲେବୁଲ୍, କେଉଁ ସେଲ୍ ଆଉ କେଉଁ ଲେବୁଲ୍ରେ ଅଛନ୍ତି ଆପଣମାନେ ସେଇଟା ଦେଖିବାର ଅଛି। ତ ଯିଏ ଯେଉଁ ସେଲ୍ ଆଉ ଯେଉଁ ଲେବୁଲ୍ରେ ଥିବ ସେଇଟା ମେନସନ୍ କରାଯିବ। ତାପରେ କରେଣ୍ଟ ପେ, ଆପଣମାନଙ୍କର କେବେ ତାଙ୍କର ସାଲେରୀ ଏଇଖିଣା କେତେ ରହୁଛି କି 38,700 ଯଦି ଥିବ, ତ କରେଣ୍ଟ ପେ ପରେ ଆପଣମାନଙ୍କର ଗ୍ରସ୍ ପେ ଯେଉଁଟା ଥାଏ, ଗ୍ରସ୍ ମାନେ ଟୋଟାଲ୍ ଆପଣମାନଙ୍କର ବିନା NPS, ବିନା ଆପଣମାନଙ୍କର କୌଣସି କିଛି ଟ୍ୟାକ୍ସ ଫ୍ୟାକ୍ସ ନ କଟିକି ଯାହା କରିଥାଏ, that is called age ଆପଣଙ୍କର ଗ୍ରସ୍ ପେ। ଗ୍ରସ୍ ପେରେ ଆପଣଙ୍କର ଯାହା ରହିବ, ଗ୍ରସ୍ ପେ ପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ମେନସନ୍ ଥିବ। ଡେଟ୍ ଅଫ୍ ବାର୍ଥ ପରେ କେଉଁ ମାସ ସାଲେରୀ, ଯେହେତୁ ଜୁଲାଇ 2026, ସେଟା ଆପଣ ଜୁଲାଇ 2026 ଥିବ। ତାପରେ ଆପଣମାନଙ୍କର ରହିଲା, ତାପରେ ଆପଣଙ୍କ ସାଲେରୀ ବିଲ୍ଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସାଲେରୀ ବିଲ୍ ଜେନେରେଟ୍ ହେଇଥିବ। ତାପରେ ଆପଣମାନେ ଦେଖିପାରିବେ ଏଇଠି 27 ଜୁଲାଇ ଯେଉଁଟା ଥିଲା, ସେ 27 ଜୁଲାଇର କେବେ ଆପଣମାନଙ୍କର ହେଇଥିବ ସେଟା ଏଇଖିଣା ମେନସନ୍ ହେଇଥିବ। 27 ଜୁଲାଇ କିମ୍ବା 29 ଜୁଲାଇ, ଯାହା ବି ଆପଣଙ୍କର ଯେଉଁ ଡେଟ୍ର ଯେଉଁ 27 ଜୁନ୍, ସରି, 27 ଜୁନ୍ରେ ଯାହା ବି ମେନସନ୍ ହେଇଥିବ କି 29 ଜୁନ୍ରେ ଯାହା ବି ଯାହାର ଯେବେ ବିଲ୍ ଜେନେରେଟ୍ ହେଇଥିବ, ସେ ଡେଟ୍ଟା ଆପଣଙ୍କର ମେନସନ୍ କରାଯାଏ। ତାପରେ ଆପଣଙ୍କର HRMS ID ଥାଏ, ତା ଟୋଟାଲ୍ ଆପଣମାନଙ୍କର ନେଟ୍ ପେଟା କେତେ ଥାଏ ସେଟା ଦେଖାଯାଇଥାଏ। ତ ନେଟ୍ ପେଟା ଆପଣମାନଙ୍କର ଧର 57,000 ଟିଚରଙ୍କର ଅଛି, 57,200, 57,276 ରହିଲା ଆପଣ ଟିଚରଙ୍କର। ଯେହେତୁ ଏଇଟା ଏତିକି ରହିଲା, ତ ସେଇ ହିସାବରେ ଯାହା ଯାହା ଯେମିତି ଯାହାର ଯେମିତି ଥିବ ସେଇ ହିସାବରେ ହେବ। ଯେମିତି ଆପଣଙ୍କର ଗୋଟେ ଫର୍ମାଟ୍ ବେସିସ୍ରେ ରହିଲା। ପ୍ରଥମ କଥା ବେସିକ୍ ପେ ରହିବ, ପ୍ଲସ୍ ତା ସହିତ ଆପଣମାନଙ୍କର DA ରହିବ। ଏଇଖିଣା କେତେ ପରସେଣ୍ଟ ଚାଲିଛି DA, ଆପଣମାନେ ଏଠି ମେନସନ୍ କରିପାରିବେ। 60% ଚାଲିଛି ଏଇଖିଣା DA। DA 60% ଆପଣଙ୍କର ଚାଲିଛି। ପ୍ଲସ୍ ତାପରେ ଆପଣଙ୍କର HRA, ଯେଉଁ ଆପଣଙ୍କର ହାଉସିଂ ରେଣ୍ଟ ଆଲାଉନ୍ସଟା ଯେଉଁଟା ଥାଏ HRA, ତା ଦେହରୁ ଆପଣଙ୍କର ଯେତିକି ରହିବ ତା ଦେହରୁ ଡିଡକ୍ଟ କରିଦେବେ 10% ଆପଣମାନଙ୍କର NPS। ଯେହେତୁ ଆପଣମାନେ NPS category belongs କରୁଛନ୍ତି, ତାହେଲେ ଆପଣ 10% ଆପଣଙ୍କର NPSରୁ କଟେ। 10% ଯେଉଁ ଆପଣଙ୍କର NPSରୁ କଟିବ, ତ ଆପଣମାନଙ୍କର 10%ରୁ ଯେତିକି ସେମାନଙ୍କ ସାଲେରୀ ଥିବ ତା ଦେହରୁ 10% କଟିବ। ଯଦି 35,400 ଥିବ, ତା ଦେହରେ ଆପଣମାନେ ହିସାବ କରିବେ 60% ହେଉଛି DA। 60% DA ପରେ ଆପଣଙ୍କର ହାଉସିଂ ରେଣ୍ଟଟା ଯାହାର ଯେତିକି ଥିବ, କାହାର 4%, କାହାର 8%, କାହାର 12%, କାହାର 16%, ଡିପେଣ୍ଡ ଅପନ୍ the area. ତ ଏରିଆ ଅନୁସାରେ ସେମାନଙ୍କର ଯେଉଁ ହାଉସିଂ ରେଣ୍ଟଟା ଅଲଗା ଅଲଗା ଥାଏ। ତ ସେଇ ହିସାବରେ ତାପରେ ପରେ ସେମାନଙ୍କ ସାଲେରୀ ମଧ୍ୟ ସେଇ ହିସାବରେ ଟିକେ ଫରକ ପଡ଼ିଥାଏ। ତାପରେ 10% ଆପଣମାନେ ଦେଖିପାରିବେ ଏଇଠି କେତେ ଆପଣମାନଙ୍କର HRA ଧର ଟିଚରଙ୍କର ଅଛି 1548 ଅଛି, DA ଆପଣଙ୍କୁ ମିଳିଛି 23,220। ଯେହେତୁ ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତ ଆପଣମାନଙ୍କର ମହଙ୍ଗା ଭତ୍ତା ଥାଏ। ତାପରେ ଆପଣମାନଙ୍କର ଯେଉଁ କଟେ ଆପଣଙ୍କର CPF ଯେଉଁଟା ଆପଣଙ୍କର କଟେ, ଯେଉଁ NPS CPF ଯେଉଁଟା କଟେ, ଟୋଟାଲ୍ ଡିଡକ୍ସନ୍ଟା ଆପଣମାନଙ୍କର ଏଇଠି ଅଛି କେତେ? 6092, 6192। କାରଣ ଆଗରୁ ଆପଣମାନଙ୍କର କରୁଥିଲା ଗୋଟେ ପି ଟ୍ୟାକ୍ସ ବୋଲି ଗୋଟେ 200 ଟଙ୍କା କରୁଥିଲା, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟା ଆଉ କାଟିବା ପାଇଁ ଦେଉନାହିଁ ବା ଏପ୍ରିଲ ମାସରୁ ସେଟା ବନ୍ଦ କରିଦେଇଛି। ତେଣୁ ଏଇଟା ଯଦି ଆମେ ଦେଖିବା ଟୋଟାଲ୍ ଉପରେ, ଏଇଟା ଆପଣଙ୍କ ସାଲେରୀ ବିଲ୍। ଏବେ ପ୍ରଶ୍ନ ଉଠୁଛି କାହାର କାହାର ଆସିଛି। ଯେତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯେତିକି ଆପଣମାନେ ଗଭର୍ଣ୍ଣମେଣ୍ଟ ଟିଚର, ସେମାନଙ୍କର ଆସିଛି। କିନ୍ତୁ ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ରେଗୁଲାର ଯେହେତୁ ହେଇନାହିଁ, ସେଟା ଆସିନାହିଁ। ତା ସହିତ LTR arts ଆଉ LTR Odia ଟିଚରମାନଙ୍କର ଏତେ ପର୍ଯ୍ୟନ୍ତ ସାଲେରୀ ଜେନେରେଟ୍ ହେଇନାହିଁ। ତ ସେମାନଙ୍କର ଏକାଥରକେ ସେମାନେ ଗୋଟେ ଏରିୟର ହିସାବରେ ପାଇବେ। ତାପରେ ପରେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଉଛନ୍ତି, ସେଇ ହିସାବରେ ସେମାନେ ମଧ୍ୟ ପାଇଚାଲିବେ। ତେଣୁ ଆଶା କରିବା ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ଅପଡ଼େଟ୍ସ, ଯାହା ବି ଇନଫର୍ମେସନ୍, ପ୍ରତ୍ୟେକ ଜିନିଷ ଖୁବ୍ କମ୍ ସମୟରେ ଟିଚରମାନେ ଯେତିକି ଦେଖୁଛନ୍ତି ସମସ୍ତେ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।